ଏବେ ମୋହନ ମାଝୀ କହୁଛନ୍ତି ଯେ ଭଲ ହବ ବୋଲି, ଆଉ ମୋଦି କହୁଛନ୍ତି ଭଲ ହବ ବୋଲି। ଆଉ ଆମର ଟିକେ ଶିକ୍ଷାର ଅଭାବ ହେଇଯାଉଛି ଚାଷୀର। ମେନ୍ ହେଲା ପଇସା ହେଲା ମେନ୍। ପଇସା ଟିକେ ଅଭାବ ଚାଷୀଙ୍କର ପାଖେ, ଆଉ ସାର ଫାର ହେଇପାରୁନି ଠିକ୍ ଟାଇମ୍ରେ।
ଆଜ୍ଞା, ମଉସା, ଆଜ୍ଞା। ଗଣମାଧ୍ୟମ ଜରିଆରେ କଣ ଜଣାଇବା ପାଇଁ ଚାହିଁବେ? ଆଜି ବୟସ କେତେ ହେଲା ମଉସାଙ୍କର?
82।
82 ବୟସ। ଆଜି 82 ବୟସରେ ଏଇ ଶୀତ ଦିନରେ କୁଆଡେ ଆସିଛନ୍ତି ମଉସା? ପ୍ରଦର୍ଶନୀ ପଡିଆରେ ଆଜି ଆମର ବରମୁଣ୍ଡା ସ୍ଥିତ ଯୋଉ ପଡିଆରେ ଆମର ହଉଛି ପ୍ରୋଗ୍ରାମଟି କୃଷି ମେଳା, କୃଷି ମେଳା ଦେଖିବା ପାଇଁ ଆସିଛନ୍ତି। ଆଜ୍ଞା, କଣ କହିବା ପାଇଁ ଚାହିଁବେ? ଆପଣଙ୍କୁ 85 82 ବୟସ ହେଲାଣି। ସେଇ ଟାଇମରେ ଆପଣଙ୍କ ସମୟରେ କୃଷକମାନେ କିପରି ଥିଲେ, ଏବେ ଭିତରେ କଣ ଚେଞ୍ଜେସ୍ ଆସିଛି?
ଏବେ ସେତେବେଳେ ସମୟରେ ଧାନ ହୋଇପାରୁନଥିଲା। ବର୍ତ୍ତମାନ ଯୋଉ ଜମି ହେଇଥିଲା ଧାନ ଗଣିଏ 2 ଗଣି କି 10 କିଲୋ, ବାପା କଥାରେ ଗାଁରେ କଥା 10 କିଲୋ, ବର୍ତ୍ତମାନ ସେ ହେଲାଣି 30 କିଲୋ। ତେଣୁ ଉନ୍ନତ ଧରଣ ଚାଷ ହୁଏ। ତେଣୁ ଉନ୍ନତ ଧରଣ ଚାଷ ହେଲେ ଆମ ଲୋକମାନେ, ମଫସଲ ଲୋକମାନେ ଜାଣିପାରୁଛନ୍ତି।
ଆଜ୍ଞା, ସେଇ ସମୟରେ ଆପଣ ଯୋଉ ଚାଷ କରୁଥିଲେ, ଯଦି ଲାଗୁଛି ଆପଣଙ୍କୁ ଏଇଭଳି ଟ୍ରେନିଂ ମିଳିଥାନ୍ତା, ଏତେ ସବୁ ପ୍ରକଳ୍ପ ଦେଖିଥାନ୍ତେ, ଆଉ ଟିକେ ଉନ୍ନତ ମାନର ଆପଣ ବି କରିପାରିଥାନ୍ତେ?
କହିପାରିଥାନ୍ତେ, ହଁ, କରିପାରିଥାନ୍ତେ।
ଯୋଉ ନୂଆ ଚାଷ, ଯୋଉ ଚାଷ ପ୍ରକଳ୍ପ ସବୁ ଆସିଛି ସରକାରଙ୍କ ତରଫରୁ, ଏତେ ସାରା ଅନୁମୋଦନ ଆପଣଙ୍କୁ ମିଳୁଛି, କଣ ଲାଗୁଛି ଆଗାମୀ ଦିନରେ କୃଷକଙ୍କ ଅବସ୍ଥା କିପରି ହବ?
କୃଷକଙ୍କ ଅବସ୍ଥା ଭଲ ନାହିଁ, ଭଲ ନାହିଁ। ଏବେ ମୋହନ ମାଝୀ କହୁଛନ୍ତି ଯେ ଭଲ ହବ ବୋଲି, ଆଉ ମୋଦି କହୁଛନ୍ତି ଭଲ ହବ ବୋଲି। ଆଉ ଆମର ଟିକେ ଶିକ୍ଷାର ଅଭାବ ହେଇଯାଉଛି ଚାଷୀର। ଆଉ ମେନ୍ ହେଲା ପଇସା ହେଲା ମେନ୍। ପଇସା ଟିକେ ଅଭାବ ଚାଷୀଙ୍କର ପାଖେ, ଆଉ ସାର ଫାର ହେଇପାରୁନି ଠିକ୍ ଟାଇମ୍ରେ।
ଆଜ୍ଞା, କୃଷକ ଆନ୍ଦୋଳନ ଦେଖିଛନ୍ତି ମଉସା?
କୃଷକ ଆନ୍ଦୋଳନ ମୁଁ କରି ମୁଁ ଜେଲ୍ ଯାଇଛି ତିନିଥର।
କାହିଁକି, କଣ ଟିକେ ଆପଣଙ୍କର କଣ ଅନୁଭୂତି କହିବା ପାଇଁ ଚାହିଁବେ ଗଣମାଧ୍ୟମ ଜରିଆରେ?
ମୁଁ ଚାହିଁବି ଯେ ଆମେ କିଛି ଦୋଷ କରିନାହୁଁ, ଆପତ୍ତି ଅଭିଯୋଗ କରିବା ପାଇଁ ଗଲୁ ନବୀନ ପଟ୍ଟନାୟକ ପାଖକୁ। ଆମେ ଯାଇଥିଲୁ, ଜେଲ ଯାଇଥିଲୁ, ଜେଲ ସବୁ ଜେଲରେ ପୁରେଇଲେ।
କଣ ପାଇଁ ଜେଲରେ ଭର୍ତ୍ତି କଲେ?
ଜେଲରେ ଭର୍ତ୍ତି କରିଦେଲେ, ଆଇଛନ୍ତି ବାଡ଼େଇବା ପାଇଁ।
ସେତେବେଳେ କେଉଁ ସରକାର ଥିଲେ?
ଆଁ?
କେଉଁ ସରକାର ଥିଲେ ସେଇ ସମୟରେ? ଆପଣଙ୍କ ସମୟରେ କେଉଁ ସରକାର ଥିଲେ? କୃଷକ ଆନ୍ଦୋଳନ ଯୋଉ ସମୟରେ ହୋଇଥିଲା, କେଉଁ ସରକାର ଥିଲେ?
ନବୀନ ପଟ୍ଟନାୟକ ଥିଲେ। ନବୀନ ପଟ୍ଟନାୟକ ଗଲୁ ଦେଖା କରିବା ପାଇଁ। ଆମର ଉଦ୍ଦେଶ୍ୟ ଦେଖା କରିବୁ, ଚାଷୀର ଦୁଃଖରେ ଜଣାଇବୁ। ତେଣୁ ସିଏ ଆମକୁ ଜେଲରେ ପୁରେଇଲେ। ତାଙ୍କର ନେତାମାନେ ଧଇଲେ ଆମକୁ ବାଡ଼ିଆ ବାଡ଼ି କରିବା ବୋଲି ଜେଲରେ ପୁରେଇଲେ।
ଆପଣ ଦୁଃଖ ଜଣାଇବା ପାଇଁ ଯାଇଥିଲେ ଯେ କୃଷକ ମାନଙ୍କର ଏପରି ଅସୁବିଧା ହେଉଛି, କିନ୍ତୁ ସିଏ ନ ବୁଝିପାରି ଆପଣଙ୍କୁ ଜେଲରେ
ଜେଲ ରଖିଲେ। ଜେଲ ରଖିଲେ, ଆମେ 3 ଦିନ ରହିଲୁ ଝାରପଡ଼ା ଜେଲରେ। 3 ଦିନ ପରେ ଆମେ ଆସିଲୁ। ତାପରେ କେସ୍ ହେଲା, ଗଭର୍ଣ୍ଣର ଜାଣିଲେ ଯେ ଗଭର୍ଣ୍ଣର ଜାଣିଲୁ, ଗଭର୍ଣ୍ଣରକୁ କହିଲୁ, ଗଭର୍ଣ୍ଣର ଜାଣିଲେ। ତାପରେ କେସ୍ ମୁକ୍ତି ପାଇଲା, ଆମେ ମୁକ୍ତି ହେଇକି ଆଇଲୁ।
ଆଗାମୀ ଦିନରେ କଣ କହିବା ପାଇଁ ଚାହିଁବେ ଗଣମାଧ୍ୟମ ଜରିଆରେ ସରକାରଙ୍କୁ?
ସରକାରଙ୍କୁ କହୁଛୁ ଯେ ସରକାର ବର୍ତ୍ତମାନ ଚାଷର ସୁବିଧା କରନ୍ତୁ। ଆମର ପାଣିର ସୁବିଧା ନାହିଁ। ପାଣିର ସୁବିଧା ନାହିଁ। ପାଣିର ସୁବିଧା ଆସିବାରୁ ଚାଷ ହେଇପାରୁନି। ଆଉ ଯୋଉ ଇଏ ହେଇଛି ଗାଁରେ, ଯୋଉ ହେଇଛି ପାଣି ପଞ୍ଚାୟତ, ପାଣି ପଞ୍ଚାୟତ କିଛି କରୁନାହିଁ।
ଠିକ ଅଛି।
ପାଣି ପଞ୍ଚାୟତ କିଛି କରୁନାହିଁ।
ଆପଣ ଭତ୍ତା ପାଉଛନ୍ତି?
ହଁ।
ଭତ୍ତା ପାଉଛନ୍ତି?
ନାଇଁ।
ଭତ୍ତା ପାଉନାହାନ୍ତି?
ନା।
କାହିଁକି?
ପେନସନ ଚାକିରି କରିଥିଲି।
ଆଚ୍ଛା, ଗଭର୍ଣ୍ଣମେଣ୍ଟରେ ଚାକିରି କରିଥିବାରୁ ଆପଣ ଭତ୍ତା ପାଉନାହାନ୍ତି।
ହଁ।